କୋଭିଡ ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କ ଭଙ୍ଗାରୁଜା। ନବରଙ୍ଗପୁର ଜିଲ୍ଲା କୋଭିଡ ହସ୍ପିଟାଲରେ ଭଙ୍ଗାରୁଜା କଲେ ମୃତକଙ୍କ ଦୁଇ ପୁଅ। ହସ୍ପିଟାଲ ପରିସରରେ ଥିବା ଶବବାହକ ବୋଲେରୋ ଗାଡ଼ିର କାଚ ହସ୍ପିଟାଲ ମଧ୍ୟରେ ପଶି ଚେୟାର, ଟେବୁଲ ଫିଙ୍ଗା ଫୋପଡ଼ା କରିବା ସହ ହସ୍ପିଟାଲର କାଗଜପତ୍ରକୁ ମଧ୍ୟ ମୃତକଙ୍କ ଉତ୍ତ୍ୟକ୍ତ ଦୁଇ ପୁଅ ଫୋପାଡ଼ି ଦେଇଛନ୍ତି। ଏହି ଘଟଣା ଘଟିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ନବରଙ୍ଗପୁର ତହସିଲଦାରଙ୍କ ସହ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଅନୁସାରେ ଗତକାଲି ନବରଙ୍ଗପୁର ସହରରେ ଶେଖ ହୁସେନ କୋଭିଡ ସଂକ୍ରମିତ ହୋଇ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ଶେଖ ହୁସେନଙ୍କ ମୃତ୍ୟୁ ହୋଇଥିଲା। ଶେଖ ହୁସେନଙ୍କ ଶବକୁ ନେବା ପାଇଁ ଆସିଥିବା ତାଙ୍କ ଦୁଇ ପୁଅ ହସ୍ପିଟାଲ ମଧ୍ୟରେ ପଶି ଏହିଭଳି ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।